ଜଗନ୍ନାଥଙ୍କର ଟଙ୍କା ୟେସ୍ ବ୍ୟାଙ୍କରୁ ବର୍ତ୍ତମାନ ସମୟରେ ସୁରକ୍ଷିତ ଭାବରେ ଫେରିଆସିଛି। ଏନେଇ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କର 545 କୋଟି ଟଙ୍କା ରଖାଯାଇଥିଲା ଏବଂ ଅଧିକ ସୁଧ ଦେବାର ଲୋଭ ଦେଖାଇଥିବାରୁ ୟେସ୍ ବ୍ୟାଙ୍କରେ ଏତେ ପରିମାଣର ଟଙ୍କା ରଖାଯାଇଥିଲା। ଯେତେବେଳେ ୟେସ୍ ବ୍ୟାଙ୍କ ସଙ୍କଟରେ ପଡ଼ିଥିଲା, ଯେତେବେଳେ ୟେସ୍ ବ୍ୟାଙ୍କ ଦେବାଳିଆ ହୋଇଯାଇଥିଲା, ସେ ସମୟରେ ଜଗନ୍ନାଥଙ୍କର ଟଙ୍କା କେମିତି ଫେରିବ ତାକୁ ନେଇ ସମସ୍ତେ ଚିନ୍ତାରେ ଥିଲେ। ରାଜ୍ୟ ସରକାର ନିଜସ୍ୱ ଉଦ୍ୟମ ଆରମ୍ଭ କରିଥିଲେ। ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ାଯାଇଥିଲା। ଟଙ୍କା ସୁରକ୍ଷିତ ଅଛି ବୋଲି କୁହାଯାଇଥିଲା। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 389 କୋଟି ଟଙ୍କା ରଖାଯାଇଥିଲା ବ୍ୟାଙ୍କରେ, ଫିକ୍ସ ଡିପୋଜିଟ୍ କରାଯାଇଥିଲା, ତାର ମ୍ୟାଚୁରିଟି ହେଲା ପରେ ସେ ଟଙ୍କା ଆଜି ଫେରିଆସିଛି ଏବଂ ଶ୍ରୀମନ୍ଦିରର SBI ଆକାଉଣ୍ଟକୁ ଏ ଟଙ୍କାକୁ ଇ ଟ୍ରାନ୍ସଫର ମାଧ୍ୟମରେ ଫେରାଇ ଅଣାଯାଇଛି। ମୁଁ ସ୍ପଷ୍ଟ କରିବା ପାଇଁ ଚାହିଁବି, ଯେହେତୁ 389 କୋଟି ଟଙ୍କା ରଖାଯାଇଥିଲା, ଏବେ କିନ୍ତୁ 397 କୋଟି ଟଙ୍କା ଆସିଛି ବୋଲି କୁହାଯାଉଛି। ହୁଏତ ଯେଉଁ ଫିକ୍ସ ଡିପୋଜିଟ୍ ରଖାଯାଇଥିଲା 389 କୋଟି ଟଙ୍କା, ତାର ସୁଧ ମିଶାଇ 397 କୋଟି ଟଙ୍କା ଫେରି ଆସିଥାଇପାରେ। ଏ ସମ୍ପର୍କରେ ଆଉ ଟିକେ ସ୍ପଷ୍ଟ ଖବରକୁ ଅପେକ୍ଷା କରାଯାଉଛି। କିନ୍ତୁ ଆହୁରି 156 କୋଟି ଟଙ୍କା ରହିଛି ୟେସ୍ ବ୍ୟାଙ୍କରେ। ଦ୍ୱିତୀୟ କିସ୍ତିରେ ବା ଦ୍ୱିତୀୟ ପର୍ଯ୍ୟାୟରେ ସେ ଟଙ୍କା ମଧ୍ୟ SBI ବା ଅନ୍ୟ ଜାତୀୟକରଣ ବ୍ୟାଙ୍କକୁ ଫେରାଇ ଆଣିବା ପାଇଁ ମନ୍ଦିର ପ୍ରଶାସନ ଉଦ୍ୟମ କରୁଛି। ଏବଂ ଗତକାଲି ମଧ୍ୟ କୁହାଯାଇଥିଲା ଯେ ପ୍ରି ମ୍ୟାଚୁରିଟିରେ ମଧ୍ୟ ଏ ଟଙ୍କାକୁ ଉଠାଇ ଅଣାଯିବ, ଯେହେତୁ ସନ୍ଦେହ ଆସିଛି। କିନ୍ତୁ ଏପଟେ ୟେସ୍ ବ୍ୟାଙ୍କ ତାର ସ୍ୱାଭାବିକ ଭାବରେ କାର୍ଯ୍ୟ ଆରମ୍ଭ କରିଛି ଏବଂ ଲୋକମାନେ ଯେତିକି ଟଙ୍କା ଉଠାଇଛନ୍ତି ତା ଅପେକ୍ଷା ଅଧିକ ଜମା ହେଇଛି ୟେସ୍ ବ୍ୟାଙ୍କରେ ବୋଲି ପ୍ରାଥମିକ ପର୍ଯ୍ୟାୟରେ ଖବର ଆସିଛି। ତେଣୁ ୟେସ୍ ବ୍ୟାଙ୍କକୁ ନେଇ କୌଣସି ଗ୍ରାହକ ଚିନ୍ତିତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ ଜଗନ୍ନାଥଙ୍କର କୋଟି କୋଟି ଟଙ୍କା ସୁରକ୍ଷା ଦୃଷ୍ଟିରୁ ଆଉ କୌଣସି ଘରୋଇ ବ୍ୟାଙ୍କରେ ନ ରଖି ଜାତୀୟକରଣ ବ୍ୟାଙ୍କକୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଥିଲା ଏବଂ ଶେଷରେ ଗୋଟେ ବଡ଼ ସଫଳତା ମିଳିଛି। ୟେସ୍ ବ୍ୟାଙ୍କରୁ ସମସ୍ତ ଟଙ୍କା ନହେଲେ ମଧ୍ୟ ପାଖାପାଖି 397 କୋଟି ଟଙ୍କା ଏବେ SBIକୁ ଫେରିଆସିଛି। କିନ୍ତୁ 545 କୋଟି ଟଙ୍କା ଜଗନ୍ନାଥଙ୍କର ମୋଟ ଜମା ରଖାଯାଇଥିଲା ଏବଂ 397 କୋଟି ଟଙ୍କା ଏବେ ଫେରିଆସିଛି। ଆହୁରି 156 କୋଟି ଟଙ୍କା ସରକାରଙ୍କର ଆସିବା ପାଇଁ ବାକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଇ ଟ୍ରାନ୍ସଫର ମାଧ୍ୟମରେ ଯେଉଁ 389 କୋଟି ଟଙ୍କା ରଖାଯାଇଥିଲା, ସେଥିରୁ 397 କୋଟି ଟଙ୍କା ଫେରିଆସିଛି ବୋଲି କୁହାଯାଉଛି। ପ୍ରଥମେ ସ୍ପଷ୍ଟ କରନ୍ତୁ, 389 କୋଟି ଥିଲା, 397 କୋଟି ଟଙ୍କା ଆସିଛି, ଅର୍ଥାତ୍ 8 କୋଟି ଟଙ୍କା ଅଧିକ ଆସିଛି ଏହି ପର୍ଯ୍ୟାୟରେ। ଯେଉଁ କିଛି ଦିନ ଧରି ଫିକ୍ସ ଡିପୋଜିଟ୍ କରାଯାଇଥିଲା ବା ମ୍ୟାଚୁରିଟି ହେଲା ପରେ 389 କୋଟି ଟଙ୍କା, 8 କୋଟିର ସୁଧ ମିଶି 397 କୋଟି ଟଙ୍କା ଏବେ SBIକୁ ଫେରିଛି କି? ପ୍ରକୃତରେ 389 କୋଟି ଆଉ 397 କୋଟି ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି ତାକୁ ସ୍ପଷ୍ଟ କରିବେ କି?
ସଂଗ୍ରାମ, ଦେଖନ୍ତୁ, ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର ଖବର ରହିଥିଲା। ଏବଂ ପୂର୍ବରୁ ଆପଣ ଜାଣିଥିବେ, ମହାପ୍ରଭୁଙ୍କର ଯେଉଁ 545 କୋଟି ଟଙ୍କା ୟୁଏସ୍ ବ୍ୟାଙ୍କରେ ଥିଲା ଏବଂ ଯେତେବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେତେବେଳେ ଦେବାଳିଆ ଘୋଷଣା କରିବା ପରେ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଥିଲା। ଏହାକୁ ନେଇକି ମଧ୍ୟ ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇଥିଲା। ଏହାକୁ ନେଇକି ଅନେକ ବିରୋଧାଭାସ ଦେଖିବାକୁ ମିଳିଥିଲା ଏବଂ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ ହୋଇଥିଲା, ଯେଉଁ 389 କୋଟି ଟଙ୍କାର ତାର ମ୍ୟାଚୁରିଟି ହେଉଛି, ଆଜି ସେ ଟଙ୍କା ଫେରିବ। କିନ୍ତୁ ଆଜି ଫେରିସାରିଛି ସେ ଟଙ୍କା ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଖାତାକୁ 389 କୋଟି ଏବଂ ତାର 8 କୋଟି ତାର ସୁଧ ଥିଲା। ଏଭଳି ଭାବରେ 397 କୋଟି ଟଙ୍କା ଶ୍ରୀମନ୍ଦିର ଖାତାକୁ ଫେରିଛି ଏବଂ ଇ ଟ୍ରାନ୍ସଫର ମାଧ୍ୟମରେ ଫେରିଛି ଏବଂ ଯେଉଁ ଅବଶିଷ୍ଟାଂଶ ଟଙ୍କା ରହିଛି ତାହା ଆସନ୍ତା 30 ତାରିଖରେ ଫେରିବ ବୋଲି ଯାହା ସୂଚନା ମିଳୁଛି। କାହିଁକିନା 30 ତାରିଖରେ ତାର ମଧ୍ୟ ମ୍ୟାଚୁରିଟି ପଡୁଛି ଏବଂ ମ୍ୟାଚୁରିଟି ପରେ ସେ ଟଙ୍କା ୟୁଏସ୍
କିନ୍ତୁ ଗତକାଲି ଆପଣ ଆଲୋଚନା କରୁଥିଲେ ବରିଷ୍ଠ ଅଧିକାରୀମାନଙ୍କ ସହିତ ସୀମାଞ୍ଚଳ, ଯାହା ସେମାନେ ସୂଚନା ଦେଉଥିଲେ ଯେ ପ୍ରି ମ୍ୟାଚୁରିଟି ଭାବରେ ମଧ୍ୟ ଏ 156 କୋଟି ଟଙ୍କାକୁ ଉଠାଇ ଅଣାଯିବ ଏବଂ SBI ବା ଅନ୍ୟ ଜାତୀୟକରଣ ବ୍ୟାଙ୍କରେ ରଖାଯିବ। ଏବେ ପୁଣି ଥରେ କାହିଁକି 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରାଯାଉଛି? କାଲି କିନ୍ତୁ ସୂଚନା ଦିଆଯାଉଥିଲା ଯେ ଗୋଟିଏ ପର୍ଯ୍ୟାୟରେ ଦୁଇଟି ଯାକ ଟଙ୍କା, ଏ ମ୍ୟାଚୁରିଟି ହେଉଥିବା 389 କୋଟି ଏବଂ ମ୍ୟାଚୁରିଟି ହେଉନଥିବା 156 କୋଟି, ତାକୁ ମଧ୍ୟ ପ୍ରି ମ୍ୟାଚୁରିଟି ଭାବରେ ଉଠାଇ ଦିଆଯିବ, ଏମିତି ସୂଚନା ଆସୁଥିଲା କାଲି।
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଯେଉଁ ଉନ୍ନୟନ ପ୍ରଶାସକ କହିବା କଥା, 389 କୋଟି ଟଙ୍କାର ଆଜି ତାର ମ୍ୟାଚୁରିଟି ପୁରୁଥିଲା 19 ତାରିଖରେ, ଆଜି ତାକୁ ୟୁଏସ୍ ବ୍ୟାଙ୍କ ଦେବ। ଆଉ ଅବସ୍ଥା ଯେଉଁ 157 କୋଟି ତାକୁ ମଧ୍ୟ ଆମେ ଫେରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛୁ। କିନ୍ତୁ ଆସନ୍ତା 30 ତାରିଖ ଯେହେତୁ ୟୁଏସ୍ ବ୍ୟାଙ୍କ ତାର ଯେଉଁ ଦେବାଳିଆ ଥିଲା ତାର ପୂର୍ବ ଅବସ୍ଥାକୁ ଫେରି ଆସିଛି, ଠିକ୍ ଅବସ୍ଥାକୁ ଫେରି ଆସିଛି ବୋଲି ଯାହା କୁହାଯାଉଛି ଏବଂ ଏଥିପାଇଁ ତାର ଯେଉଁ ଆସନ୍ତା 30 ତାରିଖ ତାର ମ୍ୟାଚୁରିଟି ପୁରୁଛି, 30 ତାରିଖ ଯେଭଳି ଭାବରେ ଯେଉଁ 389 କୋଟିର 8 କୋଟି ଟଙ୍କା ସୁଧ ମିଳିଲା, ୟାର ହୁଏତ କିଛି ସରପ୍ଲସ୍ ମିଳିପାରେ, ସୁଧ ମିଳିବ ବୋଲି ସେହି ଆଶାରେ ଆଉ କିଛି ରଖାଯାଉଛି। ତେବେ ଆମେ ବିଶେଷ ଭାବେ ଆଲୋଚନା କରିବା, ମୋ ସହିତ ବିନାୟକ ଦାସ ମହାପାତ୍ର ସଂଗ୍ରାମ ଅଛନ୍ତି। ବିନାୟକ ବାବୁ, ଗୋଟେ ଖୁସିର ଖବର ରହିଛି ଏବଂ ଆଜି ଟଙ୍କା ଫେରି ଆସିଛି ଶ୍ରୀମନ୍ଦିର ପ୍ରଶାସନ ଖାତାକୁ 389 କୋଟି ଆଉ ପ୍ଲସ୍ 8 କୋଟି ଟଙ୍କା ସୁଧ ଅଛି। ଯେଉଁ ଅବଶିଷ୍ଟାଂଶ 157 କୋଟି ତାକୁ 30 ତାରିଖରେ ଉଠାଯିବ ବୋଲି କୁହାଯାଉଛି, ତାର ମ୍ୟାଚୁରିଟି 30 ତାରିଖ ପଡୁଛି। ଏ ପ୍ରସଙ୍ଗ କିଭଳି ଦେଖୁଛନ୍ତି ଆପଣ?
ନାଇଁ, ନିଶ୍ଚିତ ଭାବରେ ଅତି ଖୁସିର ଏବଂ ଆନନ୍ଦର କଥା, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ଯେଉଁ ଅନିଶ୍ଚିତ ଅବସ୍ଥାରେ ଥିଲା ଏବଂ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଯେତେବେଳେ ଆମେ ଜାଣିଲୁ ଯେ ୟେସ୍ ବ୍ୟାଙ୍କ ଦିବାଲିଆ ଅବସ୍ଥାରେ ଅଛି ଏବଂ ଏ ପରିଚାଳନା କମିଟି ବିନା ଅନୁମୋଦନରେ ଏ ଟଙ୍କା ରହିଥିଲା 545 କୋଟି ଟଙ୍କା, ନିଶ୍ଚିତ ଭାବରେ ଯେତେବେଳେ ଗଣମାଧ୍ୟମ କଥା ଆଣିଲା ଲୋକଲୋଚନକୁ, ନିଶ୍ଚିତ ଭାବରେ ସମସ୍ତ ରାଜନୈତିକ ଦଳଠୁ ଆରମ୍ଭ କରିକିରି ସ୍ୱେଚ୍ଛାସେବୀ ଅନୁଷ୍ଠାନଠୁ ଆରମ୍ଭ
ପ୍ରଥମ ପ୍ରସଙ୍ଗ ରହିବ, ଦେଖନ୍ତୁ ଆପଣ ପ୍ରଥମ ପ୍ରସଙ୍ଗ ରହିବ, ଠିକ୍ ଅଛି, ଆପଣମାନେ ବିରୋଧ କରିଥିଲେ, ଯାହା ଟଙ୍କା ଫେରି ଆସିଲା, କିନ୍ତୁ ଆଜି ଆସିଲା 389 ପ୍ଲସ୍ ତାର ସୁଧ ଆସିଲା 8 କୋଟି, 397 କୋଟି ଆସିଲା। ଏବଂ ଗତକାଲି ପ୍ରଶାସକ ଯାହା କହିବା କଥା ଯେ ସମସ୍ତ ଟଙ୍କାକୁ ଆଜି ଆସିବା କଥା, କିନ୍ତୁ 157 କୋଟି କାହିଁ ଆଜି ଉଠେଇଲେନି ଏବଂ 30 ତାରିଖ କାହିଁ ରଖାଗଲା?
ସେଇଟା କ'ଣ ବ୍ୟାଙ୍କରେ ସେଇ ବିଷୟରେ ଟେକ୍ନିକ୍ ଜିନିଷ ଆମେ କହିପାରିବାନି, କ'ଣ ପାଇଁ ଆଜି ଏତେ ଟଙ୍କା ଆସିଲା ଆଉ ଗୋଟେ ପେଜ୍କୁ ରହିଲା। ନିଶ୍ଚିତ ଭାବରେ ଆଉ ଦୂରତା ରହୁଛି ମାତ୍ର 8-10 ଦିନ, ନିଶ୍ଚିତ ଭାବରେ କାଳେ ଇଣ୍ଟରେଷ୍ଟ କମିଯିବ ବୋଲି ସେଇ ବିଷୟରେ ଯଦି କ'ଣ ପଦକ୍ଷେପ ନେଇଥିବେ ସେମାନେ। ତେଣୁକରି ଯାହା ବି ହେଉ ଟଙ୍କାଟା ଯେତେବେଳେ ସୁରକ୍ଷିତ ଭାବରେ ଆସିକି ପହଞ୍ଚିଗଲା, ମାନେ ବହୁତ ଧନ୍ୟବାଦର କଥା, କାହିଁକିନା ଏ ଟଙ୍କା ଦ୍ୱାରା ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଏ କାର୍ଯ୍ୟ କରାଯାଉଥିଲା, କର୍ମଚାରୀଙ୍କ ଦରମା ଦିଆଯାଉଥିଲା, ସେବାୟତଙ୍କ ୱେଲଫେୟାରରେ ଲାଗୁଥିଲା। ଏ ସମସ୍ତ ଜିନିଷଟା ଯେତେବେଳେ ଆଜି ଫେରି ଆସିଛି ଏବଂ ତାକୁ ଆମେ ଅନୁରୋଧ କରିବୁ ଯେ ସେ ଟଙ୍କା ପୁଣି ଏହାର ପୁନରାବୃତ୍ତି ନ ହେଉ ଏବଂ ଭଲ ଜାତୀୟକରଣ ବ୍ୟାଙ୍କରେ ରାଜ୍ୟ ସରକାର
କିଛି ଦିନ ଭିତରେ ଯେଉଁ 157 କୋଟିର କିଛି ସୁଧ ଆସିବ ବୋଲି ସେଇ ଆଶା ରଖାଯାଇଛି, ଯେହେତୁ ତାର ମ୍ୟାଚୁରିଟି 30ରେ ପୁରୁଛି।
ନାଇଁ, ନିଶ୍ଚିତ ଭାବରେ କାଳେ କାହିଁକି ସୁଧ କଟିଯିବ, ଏଇ ଯେଉଁ 3 ମାସ ଭିତରେ ଆଉ ଯେଉଁ ସୁଧଟା ରହିଯିବ, ଠିକ୍ ଆଉ 10-15 ଦିନର କଥା, ନିଶ୍ଚିତ ଭାବରେ ସେ ଟଙ୍କାଟା ପଳେଇ ଆସିବ। ତେଣୁକରି ଯେଉଁ ଯୋଡ଼ିଏ ଡେଟ୍ ଦେଇଥିଲେ ସେଇ ଯୋଡ଼ିଏ ଡେଟ୍ରେ ଗୋଟେ ବଡ଼ ଟଙ୍କାଟି ଆଜି ପଳେଇ ଆସିଲା, ବର୍ତ୍ତମାନ ଏଇ ସାଙ୍ଗେ ସାଙ୍ଗେ ଆସିଗଲା ଏବଂ ଆର ଟଙ୍କାଟି 30 ତାରିଖ ଦିନ ପଳେଇ ଆସିବ। ନିଶ୍ଚିତ ଭାବରେ ଏହାର ରକ୍ଷଣାବେକ୍ଷଣ ଠିକ୍ ଜାତୀୟକରଣ ବ୍ୟାଙ୍କରେ ଯେଉଁ ଜାଗାରେ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନ ପରିଚାଳନା କମିଟି ନିର୍ଦ୍ଦେଶ ଦେବେ ସେଇ ଜାଗାରେ ସେ ଟଙ୍କା ରହୁ ଏବଂ ମହାପ୍ରଭୁଙ୍କର ଟଙ୍କା କେମିତି ସୁରକ୍ଷିତ ରହୁ ଏବଂ ୟାର ଯେମିତି ଆଉ ପୁନରାବୃତ୍ତି ନ ଘଟୁ।
ନିଶ୍ଚିତ ଭାବେ ସଂଗ୍ରାମ, ଏଠୁ ଗୋଟେ କଥା ସ୍ପଷ୍ଟ ହେଉଛି, ଯେହେତୁ ଆଜି 389 କୋଟି ଯେଉଁ ଆସିବାର ଥିଲା ଆସିଯାଇଛି, ତା ସହିତ 8 କୋଟି 389ର 8 କୋଟି ସରପ୍ଲସ୍ ହେଇଛି ଏବଂ 397 କୋଟି ଆସିଛି, କିନ୍ତୁ ଅବଶିଷ୍ଟାଂଶ ଯେଉଁ 157 କୋଟି ରହିଛି ତାର ମ୍ୟାଚୁରିଟି ଆସନ୍ତା 30 ତାରିଖ ପୁରୁଛି, ଆଉ ଅଳ୍ପ ଦିନ ରହିଛି ଏବଂ ସେଇ ସମୟରେ ଉଠେଇଲେ ହୁଏତ ସମ୍ପୂର୍ଣ୍ଣ ଭାବେ ତାର ସୁଧ
ଓକେ ସୀମାଞ୍ଚଳ, ମୁଁ ଏ ସମ୍ପର୍କରେ ଆପଣଙ୍କ ସହିତ ଆଉ ଟିକେ ଅଧିକ ଆଲୋଚନା କରିବି, ସୂଚନା ନେବି, ଆପଣ କିଛି ସମୟ ଯୋଡ଼ି ହେଇକି ଥାଆନ୍ତୁ ଆମ ସହିତ। କିନ୍ତୁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏ ସମ୍ପର୍କରେ ଆଉ ଟିକେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, 389 କୋଟି ଟଙ୍କା ରଖାଯାଇଥିଲା, 397 କୋଟି ଟଙ୍କା ଏସ୍ବିଆଇକୁ ଇ ଟ୍ରାନ୍ସଫର କରାଯାଇଛି। ତେଣୁ ଯେଉଁ ମଝିରେ ଗୋଟେ ଗ୍ୟାପ୍ ରହୁଛି 8 କୋଟି, ଆମେ ଆଶା କରୁଥିଲୁ ଯେ ଏ 8 କୋଟି ହୁଏତ 389 କୋଟିର ଯେଉଁ ଫିକ୍ସ ଡିପୋଜିଟ୍ ଥିଲା ତାର ସୁଧ ହୋଇପାରେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 156 କୋଟି ଟଙ୍କା ଯାହା ରହିଛି ତାର ସୁଧ ସହିତ ସେ ପରବର୍ତ୍ତୀ ପର୍ଯ୍ୟାୟରେ 30 ତାରିଖ ବେଳକୁ ଆସିବ। ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା ଯେ ଏ ଟଙ୍କାକୁ ମଧ୍ୟ ପ୍ରି ମ୍ୟାଚୁରିଟି ଭାବରେ ୱିଡ୍ର କରାଯିବ, କିନ୍ତୁ ଏବେ ଯେହେତୁ ଆଉ ଅଳ୍ପ ଦିନର କଥା ରହୁଛି, ତେଣୁ 30 ତାରିଖରେ ମ୍ୟାଚୁରିଟି ହେଲେ ହିଁ ତାର ସୁଧ ଅଧିକ ମିଳିବ। ୟେସ୍ ବ୍ୟାଙ୍କ କାର୍ଯ୍ୟକ୍ଷମ ହେଲାଣି, ସେଥିପାଇଁ ଏ ଟଙ୍କାକୁ ରଖି ଦିଆଗଲା କି, ଏବଂ କେମିତି ରହିଥିଲା ସମଗ୍ର ପ୍ରକ୍ରିୟାଟି ଆଜି ଯେଉଁ ଇ ଟ୍ରାନ୍ସଫର କରାଯାଇଛି ଏସ୍ବିଆଇ ଶାଖାକୁ?
ଦେଖନ୍ତୁ, ୟେସ୍ ବ୍ୟାଙ୍କକୁ ନେଇକରି ଯୋଉ ଗୋଟେ ଦ୍ୱନ୍ଦ୍ୱ ଜାରି ରହିଥିଲା ଏବଂ ୟେସ୍ ବ୍ୟାଙ୍କ ଉପରେ ଯେତେବେଳେ କେନ୍ଦ୍ର ସରକାର ପ୍ରତିବନ୍ଧ ଲଗାଇଥିଲେ, ଆରବିଆଇ ପ୍ରତିବନ୍ଧ ଲଗାଇଥିଲା କି 50,000ରୁ ଉର୍ଦ୍ଧ୍ୱ ଟଙ୍କା ସେଠାରୁ ଉଠେଇ ହେବ ନାହିଁ, ସେତେବେଳେ ଗୋଟେ ବଡ ଦ୍ୱନ୍ଦ୍ୱ ଉଠିଥିଲା କି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯୋଉ 545 କୋଟି ଟଙ୍କା ରହିଛି ତାହା କେମିତି ଫେରିବ ଏବଂ ସେଥି ନେଇକରି ଗୋଟେ ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଏବଂ ଏଥିପାଇଁ ବିଭିନ୍ନ ସମୟରେ ଦେଖିଥିବେ ଶାସକ ଦଳର ଯୋଉମାନେ ସାଂସଦ ରହିଛନ୍ତି, ବିଜେଡିର ବିଜେପିର ମଧ୍ୟ ଯିଏ ମନ୍ତ୍ରୀ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ, ସେ ମଧ୍ୟ ଯାଇକରି ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ବିଭିନ୍ନ ସମୟରେ ଅନୁରୋଧ କରାଯାଇଥିଲା। ମୁଖ୍ୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ସେ ମଧ୍ୟ ଆରବିଆଇ କି ଚିଠି ଲେଖିଥିଲେ, ଏପରିକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଚିଠି ଲେଖାଯାଇଥିଲା ଏବଂ ସବୁବେଳେ ଅର୍ଥମନ୍ତ୍ରୀ କହି ଆସିଥିଲେ କି ୟେସ୍ ବ୍ୟାଙ୍କକୁ ଦେବାଳିଆ ଅବସ୍ଥାକୁ ଆସିବାକୁ ଦିଆଯିବନି। ଏବଂ ଆପଣ ଜାଣିଥିବେ ଯୋଉ ପ୍ରତିବନ୍ଧ ଲଗାଯାଇଥିଲା ତା 18 ତାରିଖ ସନ୍ଧ୍ୟାବେଳେ ହିଁ ହଟେଇ ଦେବାର ଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସକ ଗତକାଲି ମଧ୍ୟ ସୂଚନା ଦେଇଥିଲେ କି ଚିଠି ଲେଖା ସରିଛି ଏବଂ ଖୁବ ଶୀଘ୍ର ଜଗନ୍ନାଥଙ୍କ ପଇସା ଫେରିବ। କିନ୍ତୁ ମୁଖ୍ୟ ଜିନିଷ ହଉଛି କି ଯୋଉ ଦୁଇଟି ପର୍ଯ୍ୟାୟରେ ରଖାଯାଇଥିଲା, ଗୋଟିଏରେ 389 କୋଟି ଏବଂ ଗୋଟିଏ 156 କୋଟି, ଏମିତି ମୋଟ 545 କୋଟି ଟଙ୍କା ସ୍ଥାୟୀ ଜମା ବା ଫିକ୍ସ ଡିପୋଜିଟ୍ କରି ରଖାଯାଇଥିଲା ଏବଂ ଦୁଇଟି ଯାକର ମାଚୁରିଟି ଅବଧି ଯାହା ଥିଲା, ଗୋଟିଏ ଏଇ ମାସ 19 ତାରିଖରେ ପୂର୍ଣ୍ଣ ହଉଥିଲା ଏବଂ ଆଉ ଗୋଟିଏ ଏଇ ମାସ 30 ତାରିଖରେ ପୂରଣ ହଉଥିଲା। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଆଜି ଯୋଉ ଚିଠିଟି ଆସିଛି ଏବଂ ତା ଦେହରେ ଯାହା କ୍ଲିୟରଲି ୟେସ୍ ବ୍ୟାଙ୍କର କର୍ତ୍ତୃପକ୍ଷ ଲେଖିଛନ୍ତି କି ପ୍ରଥମ ପର୍ଯ୍ୟାୟରେ 19 ତାରିଖରେ ଯୋଉ ଟଙ୍କା ମ୍ୟାଚୁରିଟି ହେଉଥିଲା ଏବଂ 389 କୋଟି ଟଙ୍କା ଏବଂ ତା ସହିତ 8 କୋଟି 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁଧ ଯାହା ଯୋଉ 8.61%ରେ ସେମାନେ ଏଗ୍ରିମେଣ୍ଟ କରି ନେଇଥିଲେ, ସେଇ ସୁଧ ଆକାରରେ ବର୍ତ୍ତମାନ ଜଗନ୍ନାଥଙ୍କର ଯୋଉ କର୍ପସ ଫଣ୍ଡ ରହିଛି, ଶ୍ରୀମନ୍ଦିର କର୍ପସ ଫଣ୍ଡ, ସେଇ ଆକାଉଣ୍ଟ ଯାହା ରହିଛି ଷ୍ଟେଟ ବ୍ୟାଙ୍କର ପୁରୀରେ, ସେଠାକୁ ଟ୍ରାନ୍ସଫର କରିଦିଆଯାଇଛି। ଏବଂ ଯେହେତୁ ଆଉ 156 କୋଟି ଟଙ୍କା ରହିଛି ଏବଂ ଯୋଉ 30 ତାରିଖରେ ତାର ଅବଧି ପୂରଣ ହଉଛି, ସେଇଦିନ ହିଁ ତାକୁ ସେଇ ଆକାଉଣ୍ଟକୁ ସେମାନେ ଟ୍ରାନ୍ସଫର କରିଦେବେ ବୋଲି ମଧ୍ୟ ସେଇ ଚିଠିରେ ଆଶ୍ୱାସନା
ଭବାନୀ, ଗୋଟିଏ କଥା ହଉଛି ଯେମିତି ଭବାନୀ
ପର୍ଯ୍ୟନ୍ତ ଯୋଉ ଟଙ୍କା ଫେରାଯିବ, ସେଥିରେ ମଧ୍ୟ 30 ତାରିଖ ପର୍ଯ୍ୟନ୍ତ ସୁଧ ସେମାନେ ପ୍ରଦାନ କରିବେ। ତେଣୁ ଯୋଉ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା କି ୟେସ୍ ବ୍ୟାଙ୍କରେ ରଖାଯାଇଛି ଏବଂ ସେଇ ପଇସା ଫେରିବ ନା ନାହିଁ, ଯେତେବେଳେ ୟେସ୍ ବ୍ୟାଙ୍କର ଗୋଟେ ଏମିତି ପରିସ୍ଥିତି ହେଇଥିଲା।
ଭବାନୀ, ଶୁଣିପାରୁଛନ୍ତି ମତେ?
କିନ୍ତୁ ଆପଣ ଜାଣିଥିବେ, ଷ୍ଟେଟ ବ୍ୟାଙ୍କ ସମେତ ଅନ୍ୟ କିଛି ବ୍ୟାଙ୍କ ମଧ୍ୟ ୟେସ୍ ବ୍ୟାଙ୍କକୁ ଏଇ ବିପତ୍ତିରୁ ଉଦ୍ଧାର କରିବା ପାଇଁ ସେମାନେ ଇନଭେଷ୍ଟ କରିଥିଲେ ଏବଂ ସେଥିପାଇଁ ଅର୍ଥମନ୍ତ୍ରୀ, ଆରବିଆଇ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଇଥିଲେ ଏବଂ 18 ତାରିଖ ସନ୍ଧ୍ୟାବେଳୁ ହିଁ ତାପରେ ପ୍ରତିବନ୍ଧ ହଟାଯାଇଥିଲା ଏବଂ ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇଥିଲା ବ୍ୟାଙ୍କିଂ ସେବା ୟେସ୍ ବ୍ୟାଙ୍କର। ତେଣୁ ଆଜି ସେଇ ପଇସା ଟ୍ରାନ୍ସଫର କରାଯାଇଛି ପ୍ରଥମ ପର୍ଯ୍ୟାୟରେ ଏବଂ ଯାହା ଆଶ୍ୱାସନା ଦେଇଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ 30 ତାରିଖ।
ଓକେ, ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ। ସୀମାଞ୍ଚଳ ପାଢ଼ୀ ପୁଣି ଥରେ ତାଙ୍କ ପାଖକୁ ଫେରିବା, ଯୋଡ଼ି ହେଇକି ଅଛନ୍ତି ଆମ ସହିତ ପୁରୀରୁ। ସୀମାଞ୍ଚଳ, କିଛି ସୂଚନା ଆସୁଛି ଯେମିତି 389 କୋଟି ଟଙ୍କାର 8 କୋଟି 23 ଲକ୍ଷ ଟଙ୍କାର ସୁଧ ଆସିଛି ଏବଂ ଯଦି ପ୍ରି ମ୍ୟାଚୁରିଟି ୱିଡ୍ର କରାଯାଏ, ଯେଉଁ ବାକି ରହିଲା 156 କୋଟି, ମୁଁ ସ୍ପଷ୍ଟ କରିବା ପାଇଁ ଚାହିଁବି, 156 କୋଟି ଟଙ୍କା ହିଁ ଆଉ ରହିଛି। ତେଣୁ ଏଇ 156 କୋଟି ଟଙ୍କା ଯଦି ପ୍ରି ମ୍ୟାଚୁରିଟି ୱିଡ୍ର କରାଯାଏ, ତାହେଲେ କିଛି ସୁଧ ବାବଦକୁ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରଶାସନକୁ, ପୁରୀ ମନ୍ଦିରକୁ ହରାଇବା ପାଇଁ ପଡ଼ିବ। ସେଇଥିପାଇଁ ୟାକୁ 30 ତାରିଖ ପର୍ଯ୍ୟନ୍ତ ବା ମ୍ୟାଚୁରିଟି ଅବଧି ପର୍ଯ୍ୟନ୍ତ ରଖାଯିବ କି? ଏବଂ ଏଥିରେ ଯେମିତି 8 କୋଟି 23 ଲକ୍ଷର ସୁଧ ମିଳିଲା, ଏଇ 156 କୋଟି ଟଙ୍କାରେ କେତେ ସୁଧ ମିଳିବ, ଏ ସମ୍ପର୍କରେ ବି କିଛି ସୂଚନା ଆସୁଛି କି? ଏବଂ ବାକି 156 କୋଟି ନେଇ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସଂଗ୍ରାମ କହିପାରିବା, ଯେହେତୁ 389 କୋଟି ଯେଉଁ ଆଜି ତାର ଅବଧି ପୁରିଛି ଏବଂ ପ୍ରଶାସନ ଖାତାକୁ ଆସିଛି ଇ ଟ୍ରାନ୍ସଫର ମାଧ୍ୟମରେ, ସେଥିରେ 8 କୋଟି ଟଙ୍କା ସୁଧ ମିଳିଛି, ପ୍ରଶାସନକୁ ମିଳିଛି ଏବଂ ଅର୍ଥାତ୍ ସେଥିପାଇଁ 397 କୋଟି ଟଙ୍କା ୟେସ୍ ବ୍ୟାଙ୍କ ତାର ଯେଉଁ ଅବଧି ପୁରିବା ପରେ ଶ୍ରୀମନ୍ଦିର ପ୍ରଶାସନ ଖାତାକୁ ଫେରିଛି। ଆଉ ରହିଲା 156 କୋଟି ରହିଛି। ସେଇ 156 କୋଟି 30 ତାରିଖ ତାର ଅବଧି ସରୁଛି ଏବଂ ଅବଧି ସରିବା ପରେ ତାର ମଧ୍ୟ ଯେଉଁ 8 ପଏଣ୍ଟ ସମଥିଙ୍ଗର ଇଣ୍ଟରେଷ୍ଟ ଯେଉଁ ରଖାଯାଇଥିଲା, ସେଇ ଅନୁପାତରେ ତାର ମଧ୍ୟ ସୁଧ ଆସିବ। ସେଥିପାଇଁ ହିଁ ତାକୁ ପ୍ରି ମ୍ୟାଚୁଅରରେ ତାକୁ ଉଠେଇ ଦିଆଯାଇ ନାହିଁ ଏବଂ 30 ତାରିଖ ଯେହେତୁ ଅଳ୍ପ ଦିନ ରହିଛି ସଂଗ୍ରାମ, ସେହି ସମୟରେ ଉଠେଇବ। ଏବଂ ୟେସ୍ ବ୍ୟାଙ୍କ ତାର ସ୍ପଷ୍ଟ ମଧ୍ୟ କହିଛି, ଆସନ୍ତା 30 ତାରିଖରେ ଏଇ ଟଙ୍କାକୁ ମଧ୍ୟ ଫେରି ଦିଆଯିବ ତାର ଅବଧି ସରିବା ପରେ। ଏବଂ ନିଶ୍ଚିତ ଭାବେ ଆମେ ମଧ୍ୟ ଗୋଟେ ଆଶା କରୁଛେ, ଯେହେତୁ ପ୍ରି ମ୍ୟାଚୁଅର ସମୟରେ କିଛି ସୁଧ କମିଯାଇଥାଏ, ସେଥିପାଇଁ ହୁଏତ ସେ ଟଙ୍କାକୁ ସ୍ଥଗିତ ରଖାଯାଇଛି ଏବଂ ତାର ଅବଧି 30 ତାରିଖ ରହିଛି। 30 ତାରିଖ ଦିନ ହିଁ ସେ ଟଙ୍କାକୁ ଆଉ ପୁଣି ଅଣାଯିବ ବୋଲି ଯାହା ଆଶା କରାଯାଉଛି। ତେବେ ଯାହା ହେଉନା କାହିଁ, ଗତକାଲି ଯେଭଳି ଭାବରେ ପ୍ରଶାସକ, ଯେଉଁ ଉନ୍ନୟନ ପ୍ରଶାସକ କହିବା କଥା ଥିଲା, ଆମେ ସମ୍ପୂର୍ଣ୍ଣ ଭାବେ ଆଜି 545 କୋଟି ଟଙ୍କା ଯେଉଁ ଗଚ୍ଛିତ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ଆଜି ଉଠେଇ ଆଣିବୁ ବୋଲି କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟ ଦେଖାଗଲା, ଯେହେତୁ ୟେସ୍ ବ୍ୟାଙ୍କ ତାର ପୂର୍ବ ଅବସ୍ଥାକୁ ଫେରି ଆସିଛି ଏବଂ ତାର ଯେଉଁ ଦେବାଳିଆ ସ୍ଥିତିରୁ ପୂର୍ବ ଅବସ୍ଥା ଫେରି ଆସିଛି ଏବଂ ଠିକ୍ ସକ୍ଷମ ହୋଇପାରିଛି ଏବଂ ସେଇ ଦୃଷ୍ଟିରୁ ଯେହେତୁ ଅଳ୍ପ ଦିନ ରହିଛି ଏବଂ ଗୋଟେ ତାଙ୍କର ଏଗ୍ରିମେଣ୍ଟ ରହିଛି, ଯେଉଁ ୟେସ୍ ବ୍ୟାଙ୍କ ସହିତ ମନ୍ଦିର ପ୍ରଶାସନ ଏଗ୍ରିମେଣ୍ଟ ରହିଛି, ସେହି ଅନୁପାତରେ ହିଁ 30 ତାରିଖ ତାର ଅବଧି ସରିବା ପରେ ୟେସ୍ ବ୍ୟାଙ୍କ ତାର ଟଙ୍କା ଫେରିବ, ସେଇ ଆଶା ନେଇକି ହୁଏତ ଆଜି ଉଠେଇ ନାହାନ୍ତି ସେ ଯେଉଁ 157 କୋଟି ଟଙ୍କାଟା କୁହାଯାଉଛି। ଏବଂ ଯାହା ହେଉ ନା କାହିଁକି, ସମସ୍ତଙ୍କ ମନରେ ସଂଗ୍ରାମ ଗୋଟେ ଆଜି ହସର ଖୁସି ଖେଳି ଯାଇଛି। ଯେଉଁ ମହାପ୍ରଭୁଙ୍କ ଟଙ୍କା, ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଥିଲା ଯେ ମହାପ୍ରଭୁଙ୍କ ଟଙ୍କା ଫେରିବ କି ନ ଫେରିବ। ଯେହେତୁ ସମସ୍ତଙ୍କ ପାଇଁ ଗୋଟେ କଟକଣା ଥିଲା, ୟେସ୍ ବ୍ୟାଙ୍କର 50,000ରୁ ଅଧିକ କେହି ଉଠେଇ ପାରିବେନି, ତାକୁ ହିଁ ଦୃଷ୍ଟିରେ ରଖି ସମସ୍ତେ ମନରେ ଗୋଟେ ଆଶଙ୍କା ଥିଲା ଯେ 545 କୋଟି ଟଙ୍କା ଆମ ମହାପ୍ରଭୁଙ୍କର ଫେରିବ କି ନାହିଁ। କିନ୍ତୁ ଆଜି ଯେଉଁଭଳି ଭାବରେ 389 କୋଟି ପ୍ଲସ୍ ସୁଧ 8 କୋଟି, 397 କୋଟି ଫେରିବା ପରେ ସମସ୍ତେ ମନରେ ଗୋଟେ ଆଶା ଆସିଛି, 30 ତାରିଖରେ ଯେଉଁ ଆଉ ଅବଶିଷ୍ଟ ଫେରିବ, ତା ସହିତ ସୁଧ ମଧ୍ୟ ଯୁକ୍ତ ହୋଇକି ସୁଧ ଆସିବ ବୋଲି ସମସ୍ତେ ଆଶା ରହିଛି। ଯାହା ହେଉ ନା କାହିଁକି, ଆମେ ମଧ୍ୟ ଆଶା ରଖିବା 30 ତାରିଖ ଦିନ ୟେସ୍ ବ୍ୟାଙ୍କ ତାର ସମ୍ପୂର୍ଣ୍ଣ ଭାବେ ଟଙ୍କା ଫେରିବ, ଯେଉଁ 156 କୋଟି ତା ସହିତ ସୁଧ ମିଶେଇକି ପୁଣି ଇ ଟ୍ରାନ୍ସଫର ମାଧ୍ୟମରେ ଫେରିବ। ସମସ୍ତେ ଏଇ ଗୋଟେ ଆଶା ରହିଛି। ଏବଂ ଯେହେତୁ ସେଇ ଯେଉଁ କର୍ପସ୍ ଫଣ୍ଡର ଟଙ୍କାଟା ଶ୍ରୀମନ୍ଦିର ଉନ୍ନୟନ କାର୍ଯ୍ୟରେ ସବୁବେଳେ ଲାଗିଥାଏ, ସେ ହୁଏତ ସେବାୟତଙ୍କର ଯେଉଁ ବିକାଶ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଫେରି ଆସିଛି ଶ୍ରୀମନ୍ଦିରର ଟଙ୍କା। 389 କୋଟି ଟଙ୍କା ଯେଉଁ ଫିକ୍ସ ଡିପୋଜିଟ୍ ଥିଲା, ସେଥିରେ ସୁଧ ସହିତ 397 କୋଟି ଟଙ୍କା ଶ୍ରୀମନ୍ଦିରକୁ ଫେରି ଆସିଛି। ଶ୍ରୀମନ୍ଦିରର ଏକ ନିର୍ଦ୍ଦିଷ୍ଟ ଏସ୍ବିଆଇ ଆକାଉଣ୍ଟରେ ଟଙ୍କାକୁ ଏବେ ଇ ଟ୍ରାନ୍ସଫର ମାଧ୍ୟମରେ ୟେସ୍ ବ୍ୟାଙ୍କରୁ ଏସ୍ବିଆଇକୁ ଟଙ୍କା ଫେରି ଆସିଛି। ବାକି 156 କୋଟି ଟଙ୍କା ରହିଛି, ଯାହାର ଯେଉଁ ଫିକ୍ସ ଡିପୋଜିଟ୍ ରଖାଯାଇଛି, ଯାହାର ମ୍ୟାଚୁରିଟି ଆସନ୍ତା 30 ତାରିଖରେ ସରୁଛି। ତେଣୁ 30 ତାରିଖରେ ଏଇ 156 କୋଟି ଏବଂ ତାର ଯାହା ସୁଧ ମିଳିବ, ସେ ଟଙ୍କାକୁ ମଧ୍ୟ କିଛି ଜାତୀୟକରଣ ବ୍ୟାଙ୍କକୁ ଫେରାଇ ଅଣାଯିବ, ଏ ସମ୍ପର୍କରେ ସୂଚନା ଆସିଛି। ଜଗାର ଟଙ୍କାକୁ ନେଇ ଅନେକ ଅନିଶ୍ଚିତତା ଦେଖାଦେଇଥିଲା। ଶେଷରେ କିନ୍ତୁ ଜଗନ୍ନାଥଙ୍କ ଟଙ୍କା ଫେରି ଆସିବାରୁ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। ଏପରିକି ରାଜ୍ୟ ସରକାର, ଜଗନ୍ନାଥ ପ୍ରେମୀ, ଭକ୍ତ, ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି ଜଗନ୍ନାଥ ଟଙ୍କା ଫେରି ଆସିବାକୁ ନେଇ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।